Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଏଇଟା ମର୍ଣ୍ଣିଂର 4 ବାଜିଥିଲା ବୋଧେ, 5 ବଜେ ଟ୍ରେନ୍ ଥିଲା ପିଣ୍ଟୁ ଘର। ତ ତାଙ୍କ ଲାଗି ଏଇଟା ଉଠିକିରି ମୁଁ ବନଉଥିଲି ଚା। ଆଉ ସେମାନେ ଯିବାର ଅଛି ଆଜି, ପିଣ୍ଟୁର ଡ୍ୟୁଟି ଅଛି 2 ବଜେ କି କାଣା। ତ ଏମାନେ ନାଇଁ ରହୁ ନାଇଁ ରହୁ ବୋଇଲେ ଆଉ ଗଲେ ବାହାରି। ଖାଲି ଗୋଟେ ରାତି ନ ରହିଲେ। ଆଉ ଯେଦିନ ଆସିଲେ ରାତି 12 ବଜେ ରହିଲେ, ଦିନ ଯାକ ରାତି 1 ବଜେ ଆଡ଼େ ପହଞ୍ଚିଲେ, ଖାଇଲେ ପିଇଲେ ଶୋଇଲେ, ଫେର୍ ଆର ଦିନଟା ରହିକିରି ରାତି ସକାଳୁ ଫେର୍ ଯାଉଛନ୍। ନିନି ଶୋଇଥିଲା, ନାଇଁ ଉଠୁଥିଲା। କବିତାଟା ଯାଉଛି, ମୋତେ ଭଲ ନାଇଁ ଲାଗୁଥିଲା ଆକ୍ଚୁଆଲି। ସେ କଥା କିଏ ଗୋଟେ ଘରକେ ଆସିଯିବା କୁଣିଆ ଆଉ ଗଲେ ବାହାରି ନା ଭଲ ନାଇଁ ଲାଗେ। ଦିନେ 2 ଦିନ ଯେନ୍ ଗହ ଗହ ହେଇକିରି ଥିବନି, ଆଉ ଯିଏ ଯେନ୍ ଆଡ଼େ ପଳାଇଲେ ଟିକେ ମନ ଖରାପ ଲାଗ୍ସି। ତ ଫ୍ରେଣ୍ଡ, ଛାଡ଼, ଏଟା ତ ସବୁଦିନର କଥା, କାଣା କହେମି। ତ ଆମେ ନିକା ମା ମାନେ ଯାଇ ସାରିଲେ, ଆମ ଶାଶୁ ଏଥର ଫୋନ୍ କଲେ ସକାଳୁ ଯେ କି ନାଇଁ ତମେ ଆସ, ଆଜି ସେ RI police ବାଲେ କିଏ କିଏଟା ମାପି ମୁପା ଆସିବେ, ଆଉ ଯେନ୍ତା ହେଲେ ଆସ ବୋଇଲେ। ତ ମା ଏକା ଯାଇ ସାରିଲେ ଆଉ ଫୋନ୍ ଆସିଛି, ତ କାଣା କର୍ମୁ ଆମେ? ବି ସାଙ୍ଗେ ସାଙ୍ଗେ ସଡ଼ନ୍ ଆମେ ଯେନ୍ତା ବସିଥିଲୁ ହେନ୍ତା ନେଇକା ସାଙ୍ଗେ ସାଙ୍ଗେ ବାହାରିଲୁ। ଏମାନେ ତ ଗଲେ ବାହାରି 5 ବଜାରେ। ତାପରେ ଆମେ ବି 6 ବେଳେ ମା ହେକା ଟ୍ରେନ୍ରେ ଯାଇକିରି ବସି ସାରିକିରି ଟିଟଲାଗଡ଼ ଛାଡ଼ି ସାରିଛନ୍, ଆଉ ସେ ତାଙ୍କର ଫୋନ୍ ଆସିଛି କି ନାଇଁ ତମେ ଆଜି ଆସ, ଆଜି ନୋଟିସ୍ ପଠେଇଛନ୍, ଆଜି ମାପି ଆସିବେ କାଣା। ତ ମୋତେ ବହୁତ ଟିକେ ପସ୍ତେଇ ଲାଗଲା। କମ୍ ସେ କମ୍ ଆଗରୁ ଟିକେ ହେଲେ ଫୋନ୍ କରିଥିଲେ, କମ୍ ସେ କମ୍ ମା'କେ ମୁଇଁ ନାକି ରହ ବୋଲିଥିତି ବୋଲେ ଆମେ ଯାଇଥିତୁ ବୋଲିକିରି। ତ ମୋତେ ଭଲ ଲାଗୁଥିଲା। ଆଉ ପସ୍ତେ ଛୁଆମାନଙ୍କୁ ତିନିଟାକେ ଛାଡ଼ିକି ଯିବା ଲାଗି ଭଲ ଲାଗେନି, ଆଉ ଗାଡ଼ିରେ ବାବୁକେ ନେଇକି ଯିବା ଲାଗି ବି ଭଲ ଲାଗେନି। ଏତ୍କି ଦୁରିଆ ଶୁଇ ଶୁଆ ପଡ଼୍ସି, ଆଉ ଗାଡ଼ି ପତ୍ର ଯେନ୍ ଆକ୍ସିଡେଣ୍ଟ ମତର ହଉଛି, ଡର ଲାଗ୍ସି। ତ ଏମାନେ ଯାଇ ଯିବା ସାରିଲେ, ତାପରେ ଏଠୁ ଫୋନ୍ ଆସିଲା ଯେନ୍ତା, ହେଠୁ ଫେର୍ ଟେନସନ୍ରେ ଏଟା ଥରେ ନେଇଛନ୍ ଛାଡ଼ି, ଫେର୍ ଆଉ ଥରେ ଆସିଲେ କବିତାକେ ନେବେ, କେତେ ଅଟୋ ଗୋଟେ ଭଡ଼ା କରୁଥିବା ବୋଲିକିରି। ତ ହେନ୍ତା ତ ସାମାନ ପତ୍ର କିଛି ନାଇଁ ଥିଲା। ତ ନେଇକା ଏମାନେ ଯେତେବେଳେ ଯାଇ ଯିବା ସାରିଲେ ନେଇକା, ତାପରେ ଏଥର ଆମେ ଏଟା ବାହାରିଲୁ। ଏମାନେ ଏଟା ଜୁହାର ଜୁଖାର ହେଇକିରି ଯାଉଛନ୍। ତ ଛୁଆ ତିନିଟାକେ ଛାଡ଼ିଦେଲୁ ଇନ, ଆମ ସାଇଡ଼୍ ଘରେ ଯେନ୍ ଅଛନ୍ ଭଡ଼ାରେ, ସେମାନଙ୍କର ସାଙ୍ଗରେ ଛାଡ଼ିଦେଲୁ, ତମେ ଥ ତିନି ଭାଇ ଭଉଣୀ ବୋଲିକିରି। ଆଉ ଏଇଟା ଆମେ ଏଇଟା ଫେର୍ ବାହାରି ପଡ଼ିଲୁ। ବାବୁକେ ନେଇଥିତୁ, ଲେକିନ୍ ବାବୁ ଶୋଇଥିଲା, ବିଲକୁଲ ନାଇଁ ଉଠଲା, କାନ୍ଦଲା। ତ ତାକେ ଏଥରକ ନାଇଁ ନେଇନ, ଆମେ ଦୁଇ ଜଣ ଯାକ ଗଲୁ। ଗଲା ପରେ ନେଇକା ଗୋଟେ ଥର ଦେଖ, ମୋର୍ ହଜବେଣ୍ଡର ଯେନ୍ ତାଙ୍କର ବାପା, ତାଙ୍କର କକା, ତାଙ୍କର ବବା, ତ ବବା ମଲେଣି, ଆଉ କକା ଆଉ ଭାଇ ନାକି ମୋର ଶ୍ୱଶୁର ଅଛନ୍। ଲେକିନ୍ ମୋର୍ କାକା ବୋଲୁଛନ୍ କି ନାକି ନାଇଁ ଆମେ ଦୁଇ ଭାଇ ବୋଇଲେ ମୋର୍ ଶ୍ୱଶୁରକେ ନେଇକା ସେମାନେ ଇଟା କିଏ ଯେ ଆମେ ଚିହ୍ନି ଜାଣିନି ବୋଲୁଛନ୍। ଏକରେ ତ ସବକନୁ ଜାଗା ଆମର ଅଧିକା ଅଛି, ତ ସେମାନେ ନେଇକା ଆମର୍ ଜାଗାକେ ଘର ବି ବନଉଛନ୍ ଆରୁ ଗଲା ଯେ ବାଡ଼ା ବି ଦଉଛନ୍। ସେଟାକେ ଯେତେବେଳେ ମନା କରୁ, ଯେତେବେଳେ ଆମେ ମୋ ଶାଶୁ ଶ୍ୱଶୁର ଯେତେବେଳେ ମନା କରୁଛନ୍, ତୋର କିଏ ଅଛି ଯେ ଖାଇବା, ତୁଇ କାର୍ ଲାଗି ଘିଚି ହଉଛୁ, ତୁଇ କେତେ ତୋତେ କେତେ ହେଲେ ହେବା ବୋଇଲେ, ଯେନ୍ତାକି ମୋ ଶ୍ୱଶୁର ଗୋଟେ ବାଞ୍ଝ, ସେ ଛୁଆ ପିଲା ଜନ୍ମ ନାଇଁ କରି, ଛାଡ଼ ସେ ତ ଛେ। ତାପରେ ମୋର୍ ଘଇତା ବି ଯେନ୍ତା ବାଞ୍ଝଟା, ସେ ବି ଛୁଆ ଜନ୍ମ ନାଇଁ କରି ବୋଲେ ସେମାନଙ୍କର ଯେନ୍ ଯୁଡ଼େ ତିନିଟା ଅଛନ୍, ସେମାନଙ୍କର ଲାଗି ଜାଗା ବାଡ଼ି ଦରକାର, ଆମ ଲାଗି ଜାଗା ବାଡ଼ି ଦରକାର ନାଇଁନ ହେଲା। ତ ଆମର୍ ଜାଗାରେ ସେମାନେ କଭର୍ କରିବେ ଆଉ କହିଦେଲେ ନିକା ସେ କେନ୍ତା ହେବେ ଯେ ଆପଣଙ୍କୁ ଆଜି ମୁଇଁ ସବୁ ଦେଇଦଉଛେ, ଦେଖିବେ ପ୍ରୁଫ୍। ଆପଣମାନେ ବି ଭାବୁଥିବେ ଯେ ଖାଲିଟାରେ କହୁଛେ ମତେ, ନାଇଁ। ସେ ଇମାନଙ୍କୁ କାଣା କରାଯିବା କଥା ଆଉ କେନ୍ତା କରାଯିବା କଥା ମୋତେ ଟିକେ ବତାବେ ଟିକେ କମେଣ୍ଟରେ। ଆଉ ଯେନ୍ମାନେ ମୋତେ ଜାଣି ପର୍ସନାଲ୍ ମୋତେ କଲ୍ କରିବେ କି ମୋତେ ପର୍ସନାଲ୍ ମେସେଜ୍ ବି କରିବେ ଇନଷ୍ଟାରେ ହେଲା। ତ ବହୁତ ଖରାପ ଲାଗୁଛେ। ତ ସେ ଜାଗାରେ ମୁଇଁ ବୋଇଲି କି ଯେନ୍ ଏନ୍ତା ଗୋଲମାଲ ନାଇଁ କରେ, ମୁଇଁ ବୋଇଲି କି ଲାଖେ ଟଙ୍କା ପଛେ ଖର୍ଚ୍ଚ ହେଲେ ହେବା ପଛେ ନାଇଁ ସବକୁ ଜେଲ୍ରେ ଭରମି। ସେ ଜିନିଷଟା ରେକର୍ଡ଼ିଂ କରିକି ନେଇକା ବହୁତ ହାଙ୍ଗାମା କରୁଛନ୍। ସତ୍ କଥା କହିବାରେ ଡର କାଣା ଅଛି? ତମେ ଭାଇ ଗଲତ କରୁଛ ଯଦି, ସେ ଜାଗାରେ ତିନି ଭାଇର ଜାଗା ସେଟା, ସେମାନେ ସେଟା ଦୁଇ ଜଣ ଆବରୁଛନ୍, ଆଉ ମୋ ଶ୍ୱଶୁର ଏଟା କିଏ ଯେ ଆମେ ଜାଣିନେ, ତାକେ କାହିଁକି ଦମୁ ବୋଲୁଛନ୍। ଏଇଟା କେତେ ଦୂର ଠିକ୍ କଥା ବୋଲେ? ଗୋଟେ ବବା ତ ମଲେଣି, ବବାଟା ଏନ୍ତାଟା ନାଇଁ, ସେ କାକାଟା ଏତେ ଖରାପ, ଏତେ ଖରାପ ବୋଲି ମୁଇଁ ଦୁନିଆରେ କେବେ ମା ଭଉଣୀ କରିକିରି ପୁତୁରା ପିଲା ଗୁଟେକେ ଗାଳି କରୁଛି ବୋଲେ ମୋର ହଜବେଣ୍ଡକେ ମା ଭଉଣୀ ଗାଳି କରୁଛି। ମୋତେ ମୋର ନନ୍ଦ ଯେନ୍ ଆସିଥିଲା, ମୋର ସାନ ନନ୍ଦ ମଝିଆଟା ଯେନ୍ଟା, ତାକେ ଗାଳି କରୁଛନ୍ ଭାଷା କାଢ଼ିକିରି। ଆଉ ସେ ମୁଇଁ କାଣା ବୋଲି କହିମି, କହିବି ସେ ଜିନିଷ ନାଇଁ ପାରମି। ବେଲେ ଯେନ୍ଟାକି ଅସଭ୍ୟ ଭାଷା ସେଟା ତମକୁ ଇନୁ ମୁଇଁ ଜାଗା ଦେମି ବେଲେ ଯେତେବେଳେ ଆମେ ଜାଗା ଯେତେବେଳେ ଆମର ଅଧିକାର ଆମେ ମାଗୁଛୁ ବୋଲେ ତମକୁ ଇନୁ ଜାଗା ଦେମି ବେଲେ କେତେ ଏଇଟା କକା ଗୋଟେ ଏନ୍ତା କଥାବାର୍ତ୍ତା କୁହାଯାଏସି କାଁ? ଛି, ମୁଇଁ ତ ଭାବୁଥିଲି କି ମୋ କାକା ଶ୍ୱଶୁରଟା ଭଲ, ଲେକିନ୍ ଏତେ ଖରାପ ଯେ ମୁଇଁ ନାଇଁ ଜାଣି। ମୁଇଁ ସେଟା ଭିଡ଼ିଓରେ ବି କହିଦେଉଛି। ଆମେ RI office ବି ଯାଇଥିଲୁ, ତ ସେନ ଥରେ ଟିକେ କଥାବାର୍ତ୍ତା ହେଲୁ। ତାପରେ ଏଇଟା ମୋ ନନ୍ଦ ମାନେ ତାଙ୍କର ଗାଡ଼ିରେ ଏଇଟା ସେମାନେ ଘରକେ ଯାଉଛନ୍, ଆମେ ଆମର ଯାଉଛୁ, ସାଙ୍ଗରେ ଯାଉଛୁ। ଏଇଟା ଫେର ଘରୁ ବାହାରିକିରି ସାଙ୍ଗରେ ବି ସେଟା ଆଇମୁ। ଓନ୍ଲି ଆମେ ଜାଗା ଯେନ୍ ଭାଗ କରିବେ, ଏଇଟା ମୋ ଶାଶୁ ଶ୍ୱଶୁରକେ ନିକା ମୋର ଦିଅରର ମାଇକିନା ସେ କାଣା କରିଛି ଇଟା
ହଜାର ଲୋକ ଅଛନ୍।
ମୁଇଁ ତାର ଜାଗାରେ
ଅଯଥା ନାଇଁ ଚିଲ୍ଲା।
ତୁଇ କାଣା ତାକେ ପଚରା ଭଲ।
ଯା କରବୁ।
କାଁ ବୋଲୁଛୁ?
ମୁଇଁ ମୋର ଜାଗା ରହିଲି, ତାର ଜାଗାରେ ସେଟା ବୋଲେ ତାଇ କହିନେ।
ଆରେ ତାର ଜାଗା କେନ୍ତା ସେଟା?
ତମର କେନ୍ତା ସମ୍ପତ୍ତି ହେଲା? ତମରଟା କେନ୍ତା ହେଲା?
ତୋର ବୁଆରଟା, ତୋର ବୁଆରଟା ବୁଝିଲୁ? ହଁ, ତୋର ବୁଆରଟା।
ମତେ ଖାଲି ସବେ ଡର।
କେନ୍ତା?
ମୋର ଛୁଆ ମାନଙ୍କୁ ଦେବୁ ତୋର ମୁଇଁ ମୋର ବୁଆରଟା ତୋତେ
ମୋର ବୁଆରଟା କାହିଁକି ଦେମି? କାହିଁକି ଦେମି? ତୋର ବୁଆ ତତେ ଜନ୍ମ
ମୋର ବୁଆ ଥିଲା।
ନାଇଁ।
ତୁ ଦେଖିଛୁ?
ବୋଲେ ସେ କେନୁ ବାହାରଲେ?
ନାଇଁ, ସେ କେନୁ ବାହାରିଲେ?
ଭୁଲି ଯା ହେଦିନ,
ଆମେ ଦୁଇଟା ଭାଇ,
ଯଦି ଧର ୟାଙ୍କର ବାପା, ତମେ ଯଦି ଦୁଇ ଭାଇ, ସେ କାହିଁ ଗଲେ?
ଭୁଲି ଯା ହେଦିନ। ଯେନ୍ ଦିନ ଥିଲା ସେଟା ଭୁଲି ଯା, ବୁଝିଲୁ କି ନି?
ଯା ଯା, ତୁଇ ବି ଭୁଲି ଯା।
ଭୁଲି ଯା।
ନେବୁ କା ଟଙ୍କା ଖାଇବୁ, ହେଟା ଯେନ୍ ବିକଲୁ ଆନ ଟଙ୍କା ଖାଇବୁ।
କେନ୍ଟା ବିକମି ନାକି?
ହଁ, କାହାଟା ଯାହା ତୁ ବି ଭାଗ ନେମି।
ବିକମି ନାକି? କେନ୍ଟା? ହଁ, ଟାକି ତା ଟାକି ବାହାରି ନେମି ମା ମୁଇଁ ଏଠାକେ ଭାଗ ନେଇ ଆସିଛି କାଁ?
କେନ୍ତୁ ଆମେ ଭାଗ ଦେମୁ।
ଶୁନ ତ, କାଇଁଟା?
କାହିଁ ଆସିଛ ଏଟା? କାହିଁ ଆଇଛ?
ହଁ, ତାକେ ଭାଗ ମାଗଲେ ପଚରା ତ।
କାହିଁ ଆସିଛ? କାଁ ସେ କେମିତି ଲାଗିଛି କହୁଛୁ?
ଯଦି ଭାଗ ନେଇଥିତି ଘର ବି ନାଇଁ ବନେଇଥିତି।
ହଁ, କେନ୍ ଘର? ଇ ଘରେ ତୋର କାଣା ଅଛି କି? ହେ ଘରେ
ଆରେ ଇ ଘରୁ ତ ଯାଉଥିଲା ନାଇଁ, ଇ ଘରୁ ଯାଉଥିଲା ହେ ଖେତ କେ, ଇ ଘରୁ ବି
ଏ ଟଙ୍କାଟା କିଛି ନାଇଁ ଜାନି, ଅଯଥା ଚିଲ୍ଲଉଛୁ, ବୁଝିଲୁ?
କାଣା ଅଛି?
ଯେ ତମେ
ଢୁକିଥିଲା ଇ ଘର କେ ନାଇଁ।
ଏଇ ଘର ବନାଲା ବେଲେ କିଏ ଠିଆ ହେଇଥିଲା?
ଚାହୁଁଛ କାଁ ଆମେ ଇନେ ନାଇଁ ରହୁ ବୋଲି?
କିଏ ଠିଆ ହେଇଥିଲା?
ତୁଇ ଆସିବୁ ଠିଆ ହେଇଥିଲୁ।
ସେତ୍କି ବେଲେ କଥା ଭାଙ୍ଗିଦେଲା କେନ୍ତା କରିଦେ
ତୁଇ ଠିଆ ହେଇଥିଲୁ? ତୁଇ ଠିଆ ହେଇଥିଲୁ?
ଆସିକରି।
ଠିଆ ହେଇଥିଲା ଇଏ।
ହଁ, ଆସିଥିଲୁ।
ଆଜି ଆସିକି ଶୁଣ।
ଆଜି ନାଇଁ ଗାଁ ଡଣ ଲୋକ।
ଯୁକ୍ତି କରି କାମ ନେବ ଯେନ୍ତେ ହେନ୍ତା କର।
ତମେ କେନ୍ତା କାକା ଯେ ମୁଇଁ ଆଜି ଭଲ ଗୁଟେ ପୁତୁରା ଲାଗି ଠିଆ ହେଲ, ଲେକିନ ଆଉ ଗୁଟେ ପୁତୁରା କେ ଗୋଡ଼ ତଳେ କେନ୍ତା ପୁତୁରା?
ନେ ନେ, ମୁଇଁ ନାଇଁ ଜାନି, ମୁଇଁ
ହଁ, ତମେ ନୁହେଁ ତ, ନୁହେଁ, ତମେ ନୁହେଁ ହେଲା।
ସେ ପୁତରା କେନ୍ତା ତମେ ଜେଲ ଶୁଣ ତ, ହେ ପୁତରା କେନ୍ତା କେସ୍ କରିଛେ ଯା ପୁତରା କେ ସେମାନେ ପୁତରା କେସ୍ କରିଥିଲା ପଚରେ ଦେଖ ହୋ ପିଲା କରୁଛି ନା।
ତମେ ପିଟା ମାରା କଲ ବୋଲେ ସେ କରିଛନ୍। ସୁଖେ ସୁଖେ ନାଇଁ କରି, ସୁଖେ ସୁଖେ ନାଇଁ କରି। ଫୋନ କରିଥିଲେ, ଇନୁ ଫୋନ କରିଥିଲେ।
ହଁ ତ କିଏ ଫୋନ କରିଥିଲା ଦେଖ ନ।
ହଁ, କର୍ମି, ଥାନାରେ ଦେଖାମି।
ଭିଡିଓ କରୁଛନ୍ ଦେଖୁନ ହେଲା, ଭିଡିଓ କରୁଛନ୍ ଜାଣିନି କରୁନ୍ ନାଇଁ ଯାଉ କେସ୍ କରୁନ୍ ଫେର
ହଁ, ଗୁଟେ ପେଟରୁ ଜନ୍ମ ହେଇକି କହୁଛ ଆମେ ଦୁଇ ଜଣ ସେ ନୁହେଁ ବୋଲେ ସେ କେନୁ ବାହାରିଲେ? ସେ କେନୁ ବାହାରିଲେ?
ପଚରା ପଚରା ସାବଳ ଧରିକି ଆଇଥିଲେ କି ନିକେ
ହଏ ଯେ ସେ କେନୁ ବାହାରିଲେ? ସେ କେନୁ ବାହାରିଲେ?
କାଇଁଟା ତୋର ପାଲେ
ଶୁଣ ତ।
ତୁଇ ତାର ଭାଗଟା ଖାଇବୁ ତତେ ଲେଖି ନାଇଁ ଯେ ତାରଟା ତାର ତୋ ନାକେ କରୁଥିଲୁ।
ହଁ, ଲେଖି ଦେଇଛି
ହଁ ହଁ
କେନ୍ତା ବୋଲ ଦେଇଛେ?
ତାହାକେ।
ଦୁନିଆରେ କେତେ ଦିନ
ଏନ୍ତା ବୋଲ ଦେଖା ତ, ଦେଖା ସେ ଲେଖିଲାଟା ଦେଖା।
ତୁଇ ଦେଖି ଆଇଥିଲୁ ହେ ନା କେ କରିଦେଲା, ଦେଖି ଆଇଥିଲୁ? ତମେ ବି ଦେଖି ଆଇଥିଲ କାଁ?
କେନ୍ ଠାନେ କିଏ ନାକ କରୁଥିଲା? କିଏ ମତେ କିଏ ପଚାରି?
ଦେଖି ଆଇଥିଲ ଯଦି ଶୁନ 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 ଦାଦା,
ମତେ ଫୋନ କରିଥିଲୁ? ମତେ ଫୋନ କରିଥିଲୁ କାଁ? ଏନ୍ତା ଏନ୍ତା କରୁଛନ୍ ବୋଲି ମତେ କହିଥିଲ?
ଆମେ ସେଟା ନା ଜାନି।
ଆମ ଡିମାର୍କେସନ କରିଛେ ଦାଦା,
ମତେ ନାଇଁ ଜାନି ବୋଲ।
କରି
ଫୋନ କରିଛେ ତମକୁ ଦାଦା।
ହଁ,
ଦଉଥିଲା ତ କାଣା ହେଲା? ତାର ନାଁରେ ଫେର କେନ୍ତା ହେଇଛେ?
ନାଇଁ ନାଇଁ,
ତୁଇ
ଚୁପଚାପ ରହ।
ସେ କେନ୍ତା କରି ଆଉଥିଲା ସେ
ନା ରଡ।
ତୋରା ଭିଡିଓ କରୁଛନ୍।
କହି
ମାରିବି ତୋତେ, ମନ ଲାଗୁ ମୋର।
ନା ନା କର।
ଯେତିକି ରଖିଦେଇଛେ ତ ସେଟା ନାଇଁ କହ ତ, ଯେତେ ରଖିଦେଇଛେ ଘିନି କରି।
ଭଲ ଲାଗି କହୁଥିଲି ଆଉ ତୋର ଭଲ ଲାଗି ଆସିଲି?
ଦେଖ ହେ ତମେ
ତୋର ଭଲ ଲାଗି ଆସିଲି, ମୋର ଲାଗି ନାଇଁ ଆସିଲି। ତୋର ଭଲ ଲାଗି ଆସିଲି, ଚିନ୍ତା କରିବୁ ଟିକେ, ବୁଝିଲୁ? ମୋର ଲାଗି ନାଇଁ ଆସିଲି, ମର୍ଦାକେ ଛିନବୁ, ମର୍ଦାକେ ଛିନବୁ କା?
କାହା କରୁଛୁ ବଏ ତୁଇ?
ବୁଝିଲୁ ଦିନେଶ?
ତମେ ଦେଖ
କିନ୍ତୁ ଚିନ୍ତା କରିବୁ,
ହେଲା,
ଦାଦାକେ ଧରିକି ଚାଲ।
ମୋର ଲାଗି ନାଇଁ ଆସିଲି, ବୁଝିଲୁ?
ତମେ ହଁ
ତମେ କେତେବେଳେ ମରବ, ମୁଇଁ କେତେବେଳେ ମରବି, କିଛି ଗ୍ୟାରେଣ୍ଟି ନାଇଁ। ମାଟି ଲାଗି ଏନ୍ତା ନାଇଁ ହୁଅ, ହେଲା।
ସେମାନେ ମାଟି ଲାଗି ମୁଇଁ କିଛି ନାଇଁ ହେଇ।
ତମର ଦିହି ବାଡ଼ି ନାଇଁ ନ।
କାକା ଅଛି କି ନାଇଁ? ଆମେ ଦୁଇ ଭାଇ
ବାଣ ଘର ତାହାକେ ଦୁଇଟା ଜନ୍ମ କରିଦେଲା।
ନାଇଁ କହୁଛି ତ, ନାଇଁ କହିଥିଲୁ।
ତୋରା ବଡ ହେଇକି ସମାଧାନ କରବାର କଥା ଅଛି,
ଖରାପ
ତମର ଏଇ ଗାଁରେ ଆମେ ତାକୁ
ଉଲ୍ଟା ହୁଡ଼ା କୁଦା କରୁଛୁ। କି ଚାଲ ଗୋ, ଚାଲ।
ହେ ତାଙ୍କର ଅଲଗା କିଛି ମୋଟିଭ ଅଛେ। ଚାଲ, ତୁଇ ବି ଚାଲ। ଅଲଗା କିଛି ବର ସୁର ପାଇବର।
ନାଇଁ ନାଇଁ, ଶୁଣ, ଡିମାର୍କେସନ କଲେ ଫୋନ ନାଇଁ କରେ।
କେତେ ପଇସା ରଖିଥ ରଖିଥ ଏଥର, କେତେ ପଇସା ରଖିଛ ରଖିଥ। ଚାଲ, ସୁର ପାଇବର।
ଫୋନ କେ
ତମକୁ ବୁଝେଇକରି କହିଲେ ନାଇଁ ବୁଝବା କେ ନାଇଁ।
କେତେ ନାଇଁ ଆସ ବୋଲି, ମୁଁ ନାଇଁ ଆସ ବୋଲି, ନାଇଁ ଆସି ପାର ବୋଲି
ମୋରଟା ମୋରଟା କରୁଛେ।
ତୁଇ କାମ ଜାଣିଛୁ ଭାଇ?
ହେଲା। ତୋର ବୁଆ ପରେ, ମୋର କକା ପରେ, ମୋର କକା ପରେ କେତେ କେସ୍ କରିଗଲା ପଚରା।
ନୁହେଁ ନୁହେଁ ନୁହେଁ। ଶୁନ, ମୋର ବୁଆ, ଶୁନ, ମୋର ବୁଆ ତ କେସ୍ ହେଲେ
ତାର କଥା ଶୁଣିବି ଆ ନାଇଁ କହ ମତେ ତୁଇ। କାଁ ହେଲା କେସ୍ କରିଦେଲେ ପଚରା ଦାଦା। ମୋ କକା ପରେ, ମୋର କକା ପରେ ମୁଇଁ ର ର ର ର ର ର ର ର ର, ମୁଇଁ ତୁଇ ଆଙ୍ଗି ଲଗାଉଛୁ ଶୁଣ।
ମୋର କଥା ଶୁନ। ଇଏ ସେ ଏ ଲୋକ ସବୁ ଜାନିଗଲା ଇଏ।
ଛାତ ପକାବା ଲାଗି ବାଲି ପକାଲି ଗେଟି ର ମୁଇଁ ଅଛେ ବଚିഞ്ഞେ ନାଇଁ ମୋର ବାଟେ।
ସେ କାଲିର ଛୁଆଟା ସବୁ ଜାଣି ପକେଇଲା, ଆଉ ବଡ ମାନେ କିଛି ନାଇଁ ଜାଣିଲେ।
କାଣା କରିବା ପଚରା।
ଏ ଶୁନ, ପହଲା ତତେ କହୁଛେ, ଏଇ ଘର ବନାବାର ଲାଗି ତତେ କିଏ କହିଲା?
ମୁଇଁ ବନେଇଛେ, ଡିମାର୍କେସନ କଲି, ମୁଇଁ ବନାଲି।
କାହାକେ ପଚାରିଛୁ? ଏ ଘରର ବଡ ପୁଅ କିଏ ପଚାରିଛୁ?
ତମକୁ ଫୋନ ତମେ ନାଇଁ, ମୁଁ ଡିମାର୍କେସନ କଲି, ଘର ବନାଲି।
କାହିଁକି ନାଇଁ ପଚାରିଲୁ? ତମର ତ ଦୁଇଟା ଭାଇ ଅଛ ନା, ତମେ ତମର ଆକାର କରବ। ମତେ ଯଦି ପଚାରି ତୁଇ ମନା କରିଦିତି, ମନା କରିଦିତି କାଁ?
ସେମାନେ ନାଇଁ ବନଉଗା। ଶୁଣ ତ, ଶୁଣ ତ, ଶୁଣ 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 ଶୁଣ, ର ର
ଶୁନ ତ, ଶୁନ, ଯଦି ମତେ ପଚାରିତି ତୁଇ ମନା କରିଦିତି କି ତୋତେ ଭାଗ ନେଇ ଆସିଥିଲି?
ର ର ର ର ର, ତମେ ଗୋଟେ କଥା ନାଇଁ ନାଇଁ,
ସେ କଥାଟା କେତେ ଭଲ ଲାଗିଥିଲା।
ତୁ ନେଇ ଯୁଗ ନେ କହ
ତୁଇ ଚୁପ, ତୁଇ ଚୁପ,
ତୁଇ ଚପଟ, ତନେ କଥା ଲାଗୁ, ତନେ କଥା ଲାଗବା, ତୁଇ ଚପଟ।
ମତେ ମୁଇଁ ଚୁପ୍ କରିବି।
ହଁ, ତୁଇ ଚପଟ, ତୁଇ ଚପଟ।
କିଏ ଦେଇଛେ? କିଏ ଭାଗ ଦେଇଛେ? କିଏ ଭାଗ ଦେଇଛେ?
ର ର ର ର ର, ତମେ ଯେଟା କହିଲ ଏ ଚୁପ।
ଶୁନ ଶୁନ, ତୁଇ ମତେ କହିଥିତୁ ବାବା, ମୁଇଁ ସେ ଜାଗାରେ ଘର ବନେଇଛେ, ତତେ ଆସିକି ଭଗେଇ ଦିତି ମୁଇଁ ଭଗେଇ ଦିତି।
ନାଇଁ ନାଇଁ, ତମେ ଠିକ କଲ, ର, ତମେ ଠିକ କଲ, ର ର, ତମେ ଠିକ କଲ, ସତ କଥା କହିଲ, ଲେକିନ ର ର,
ଝଗଡ଼ା ଯଦି କାଇଁ ହେତା?
ସବୁ ଖାଇଛନ୍, ସବୁ ଖାଇଛନ୍।
ତୁମ ର ର ର ର।
ମାସେ ମାସେ ଯେତେବେଳେ ଭାଗ କଲୁ, ଆମେ ଭାବିଲୁ ଯେ ଏ ତ ଗୋଟେ ରାଣୀ ମାଇକିନା ଯେ ଆଜି 25 କେଜି ଚାଉଳ ତ ଆମେ ଘରେ ଖାଇଲେ ଆମକୁ ଦେବା ବାଧ୍ୟ, ତାର ଭତ୍ତା ପଇସା ଦେବା ସେନେ ଖାଉ
ତାହାକେ ମୁଇଁ କାଣା ବୋଲୁଛେ ପତ୍ର ତ ଯେତେବେଳେ ଡିମାର୍କେସନ କଲା, ମୁଇଁ ତାହାକେ
ପାନା ବୁଢା ବୁଢୀଟା ବୋଲିଛ।
ହଁ।
ଆର୍ କିଛି ନାଇଁ ତମେ, କିଛି ନାଇଁ, କିଛି ନାଇଁ, ନାଇଁ ନାଇଁ, ପତ୍ର ଯାଅ।
ଭାଗ ନେଇଛୁ କେତେ ଟଙ୍କା ଦେଇଥିଲୁ? ବୁଢ଼ା ନାଇଁ ଦେଇଛୁ।
କେନା
ପଇସା ନାଇଁ ଦିଏ।
ଆମର
ହଁ।
ଧର ସେଟା ମୁଇଁ ନାଇଁ ଜାଣି ସେଟା
ହଁ,
କେତେ କେତେ
କାମ।
କେତେ ତମେ ସେ ଲଉଥିଲା ବୋଲେ କେତେ ଜାଗା ଟିକେ ଦେଲା ବନାଲେ।
ପଇସା ମତେ ଯେନ୍ଟା 50 ଟଙ୍କା ହେଇଗଲି, ସେଟା 100 ଟଙ୍କା ବୋଲିକି ମତେ।
କାଣା ସବେ ନାଇଁ କାହାର କାହାର
ହଁ। ହଁ।
କେତେ ବେଲେ ଆର ଘରେ ଯାଇକି ରହୁଥିଲେ, ବୁଝିଲୁ?
ଏ ଯଦି ବଞ୍ଚିଥିତା ବୋଲେ କି ସେ ଫୁଟେ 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 କି କାନା ହେତା ନାଇଁ ତାର ଘର ଘିଚିକି ପିଟୁଥିଲେ ହେଲା।
ନାଟ କରୁଛେ। ହଁ, ବେଟିଥିଲା। ହଏ।
ମୋର ସୋର ଅଛି, ଏତେ ବି ଛୋଟ ଥିଲି, ବୁଝିଲେ ନି?
ହଁ, ତୋର ସୋର ଅଛି, ବୁଝିଲୁ? ତୋର ବହୁତ ସୋର ଅଛି। କାଣା ନାଇଁ କରିଥିବେ ଯେ ଅଲଗା ବୁଆଟେ ତୋର ହେଇଛେ, ଦେଖ, ଚିନ୍ତା କର, ବୁଝିଲୁ?
କିଛି ନା କରି କାଣା କହୁଛେ ପର୍ଯ୍ୟନ୍ତ ତମର ମା ବୁଆ ମୋ ଲାଗି, ଲେକିନ ମୁଇଁ ସବୁ କରିଛେ, ମୁଇଁ ସବୁ କରିଛେ, ସବୁ କରିଛେ ଦାଦା।
ହଏ, ତୋର ଲେଖି। ହଁ, ହଏ ବୋ, ମୁଇଁ କିଛି ନାଇଁ କରି ତୋର ଲାଗି, ମୁଇଁ କିଛି ନାଇଁ କରି।
ମୁଁ କାଣା କଲା? ମୁଁ ବୋଲେ ମୁଇଁ ତମର କଣ?
ବେଶ, ତୋର ବୁଆ ମାର ଲାଗି ତୋର ଲାଗି କିଛି ନାଇଁ କରି ତ
ହଁ ତ ତମେ କାଁ ବୋଲିଲ? ମତେ କିଛି ନା କରି ଆମର ଲାଗି ବୋଲଛ ନାଇଁ ହେଲା, ଆମର ଲାଗି କିଛି ନା କରି ବୋଲଛ ନାଇଁ।
ତୁଇ ରହବ, ତୁଇ ବେକାର ଆସିକି ନାଚି ରହୁଛୁ, ତୋର କିଛି ଅଧିକାର ନାଇଁ ନ।
ହେ ତାକେ ଧର।
କାଁ ବୋଲି କହିଲି କହ ତ?
ହେ କଣ କର।
ମୁଁ କାଁ ବୋଲି କହିଲି? ମୁଁ କାଁ ବୋଲି କହିଲି?
କାଁ କରବୁ ଭାଇ?
ତମେ ଯଦି ହେତ୍କି ଭାବି ପାରୁଛ, ଇନକେ କାହିଁ ଆଇଛ?
ହଁ, ନାଇଁ ଆସେ, ନାଇଁ ଆସେ।
ଇବ ନାଇଁ ଆବାର କଥା କା? ତୁଇ କାହିଁ ଆଇଛୁ? ତୁଇ କାହିଁ ଆଇଛୁ?
ତମକୁ ଆଇବା ଲାଗି ନାଇଁ ମନା କରବା।
ହଁ, କାଣା
ବୁଝ, କଥାକେ ବୁଝ ପହଲା। ର କଥାକେ ବୁଝ।
କେନ୍ତା କଥା ଆସିକରି କହୁଛେ ନାଇଁ ଦେଖବାର?
ତୁ ଯଦି ଏନେ ଥିଲେ ନାଇଁ ଶୁଣୁଥାଇ କାଁ ଆସିଲୁ ଯେ?
ଶୁଣ, କଥାକେ ପହଲା ବୁଝ।
ତୁଇ ନାଇଁ ଶୁଣୁଥାଇ କାଁ?
ତମକୁ ଆଇବା ଲାଗି ମନା ନାଇଁ ତମେ ଇନକେ ଆଇଲ କାଁ ଲାଗି, ସେ କଥାଟା କହ।
ହେ ତାକେ ଧର, ହେ ତାକେ, ହେ ତାକେ ଧରି କରି କରି
ତୁଇ ନାଇଁ ଶୁଣୁଥାଇ କାଁ? ନୂଆ କାଇଁ ଥିଲେ ଆସିଲୁ ଯେ? ନାଇଁ ଶୁଣୁଥାଇ।
ତୁମ ତ ଆସୁନ ରୋଡି କିଲେ ହେଇଛ।
ଆସୁন ସାର୍, ରୋଡି କିଲେ କରା ହେଇଛେ।
ମୁଁ ନାଇଁ ଶୁଣୁ
କିଛି ନା କରି ଶୁଣ, ମୁଇଁ ଦେଖିଛେ।
ଯେନ୍ ପିଲା ନାକି ଏତେ କଥା କହୁଛି, ହେଇ କାକା ଦିନେ ସେମାନଙ୍କୁ କେତେ ଇଟା କରୁଥିଲେ, ତାକର୍ ଜମିକେ ସେ ଠକିକିରି ତାକର୍ ନାଁରେ କରିଦଉଥିଲେ ଯେତେବେଳେ ମାମା ବଞ୍ଚିଥିଲେ। ଆର୍ ଇ ନାକି ଏଇ କେଡ଼େ କେଡ଼େ କଥା କହୁଛନ୍, ଏମାନଙ୍କୁ ନେଇ କାଣା କହେମି? ଆମକୁ ସେମାନେ ଠକୁଛନ୍, ଆମକୁ ଚିଟ୍ କରୁଛନ୍, ଆମର୍ ସାଙ୍ଗେ ଏଇଟା କରୁଛନ୍। ଇଏ ତ ବାହାରେ ରହେଲା, ତାର ମୋର୍ ଦିଅରର କନ୍ୟା ତ ସେଟା ଗଲା, ତାପରେ ମୋର୍ ଦିଅର ତ ଟିକେ ମଦୁଆ ହେଲା। ଇ କେନ ଆର୍ ଟିଟଲାଗଡ଼ରୁ ଆସ୍ବା, ଇ କେନ ଆର୍ ରହେବା? ଇ ଆମେ ଇନାକେ 2 ଡିସମିଲ୍, ଆରୁ ଆଉ ଟିକେ ହେଲେ ଅଧା ଡିସମିଲ୍, ଆର୍ ଟିକେ ହେଲେ 3 ଡିସମିଲ୍, ଏନ୍ତା ଜାଗାକେ ଟିକେ ଟିକେ କରି ଆବରୁଛନ୍। କହିଦେଲା କି ନିକା ପୁରା ବାଧି ଯାଉଛି। ଗୋଟେ ଟୁକେଲ୍, ମୋର୍ ଯେନ୍ କାକା ଶ୍ୱଶୁର ଯେନ୍ ଟୁକେଲ୍ ଅଛି, ସେ ବିହା ହେଇକିରି ସେଟାକେ ସେ କାଣା ବଲସନ୍, ସେଟା ଯେନ୍ଟାକି ଘର ଛାଡ଼ିକିରି ଆସିକିରି ଘରେ ଅଛି, ସେ ବୋଲଛି କି ମୋର୍ ଇନ ହକ୍ ଅଛି ବୋଲେ ସେଟାକି ସେ ଯେନ୍ ଛାଡ଼ରି ବୋଲସନ୍, ସେନ୍ତା ସେ ଘରେ ଅଛି, ସେ କହୁଛି ମୋର୍ ହକ୍ ଅଛି। ଲେକିନ୍ ଆମେ ଇନର୍ ପିଲା ହେଇକିରି ଆମର ଇନ ପୁରା ହକ୍ ନାଇଁ ନା, ଆମେ ଇନ ଠିଆ ହେଇ ନାଇଁ ପାରୁ, ଲେକିନ୍ ସେ ଆସିକିରି ଇନ ଠିଆ ହେବା, ଘର ସେ ସବୁ କରିପାରବା। ବୋଲେ ଭାବ ଇନ କେତେ ଲଜ୍ଜା ଥିଲେ ନିକା କଥାବାର୍ତ୍ତା ନାଇଁ କହିକିରି ଚୁପଚାପ ହେଇକି ରହୁଛେ। ନିଜର ଘଇତାମାନଙ୍କର ଘରେ ତ ଯାଇକିରି ଜାଗା ଟିକେ କିଏ କରି ନାଇଁ ପାରିଲେ, ରଖି ନାଇଁ ପାରିଲେ, ଆସିକିରି ବୁଆ ଘର ଜାଗାରେ ନେଇକା ସେଟା ବି ଆମର୍ ଜାଗାକେ ସେଟା ଆମର୍ ଜାଗା ବୋଲି କହୁଛନ୍ତି। ଟିକେ ଲଜ୍ଜା ନାଇଁ ଲାଗବାର୍ କହିଲା ବେଳେ ମୁଇଁ ସେ ଇନର୍ ସବୁ, ମୁଇଁ ଇନ ମୁଖ୍ୟମନ୍ତ୍ରୀ, ମୁଇଁ ଯାହା ବି କହିବି ସେଟା ହବ। ଲଜ୍ଜା ସରମ ବୋଲେ ନିଜର ଘଇତାକେ ତ ନିଜ କରି ନାଇଁ ପାରିଲ, ନିଜର ଛୁଆ ପିଲା ତ କିଛି ଗୋଟେ କରି ନାଇଁ ପାରିଲ, ନିଜର ଶାଶୁ ଘରକୁ ତ ନିଜର ଶାଶୁ ଘର କରି ନାଇଁ ପାରିଲ, ଆସିକି କହୁଛି ମୋର୍ ଇନ ଅଧିକାର ଅଛି, ମୋର୍ ସବୁ ଅଛି, ମୁଇଁ କହିପାରମି, ତମେ କାହିଁ ଆଇଛ ଇନକେ? ଛି, ସେ କକାକେ ଛି ଆଉ ସେ ଘରକେ ଛି। ମରିଗଲେ ବି ଏନ୍ତା ଲୋକର ସାଙ୍ଗେ ସମ୍ପର୍କ ହିଁ ନାଇଁ ରଖବା କଥା। ଆଉ ତମେ ଜମି ବାଡ଼ି ଠକିକି ନଉଛ ନା ନିଅ, କିଛି ନାଇଁ, ସେ ଭଗବାନ ତମକୁ କେତେବେଳେ ଠକବା ତମେ ନାଇଁ ଜାଣିପାର। ଆଉ ଭଗବାନ ନିକା ସବୁ ସେ ଏକା ବିଚାର କରସି, ତାର ବିନା ପତରଟେ ବି ନାଇଁ ହଲେ। ତମେ ଠକୁଛ ନା, ମୋ ଶ୍ୱଶୁର ସେ ଗୋଟେ ସୁତରଟା କି ନାଇଁ, ଆଉ ମୋର୍ ଘଇତା ମଦୁଆ ନୁହେଁ, ହେଥିଲାଗି ତମେ ଠକୁଛ। ଠିକ୍ ଅଛି, ଠକ, ଭଗବାନ ଅଛି। ମୋ ଶ୍ୱଶୁରର ବହୁତ ଅଛି ହେଲା, ଆମର ଘଇତା ବି କମ୍ ଅଛି। ଆମେ କିଛି ବି ଯେନେ ବି ରହିମୁ, ଆମେ ଦୁଇ ବଖରା କେନ ଜରିଟେ ବି ଗାଡ଼ିକି ରହିମୁ, ଲେକିନ୍ ତମେ ଜାଗା ନେଇକିରି କାଁ ମରବ କାଁ? ଜାଗା ସୁଖେ ଜାଗା ସୁଖ ଥିବା ଆରୁ ହେନ୍ତା ଏକା ମରବ, ହେନ୍ତା ଏକା ଜୀବନ ନଙ୍ଗଳା ହେଇକିରି ବେଶୀ ଦେଖେଇ ନାଇଁ ହୁଅ। ସବୁ ଆମେ କେଚକାଚ ହେଲା ପରେ ଘରେ ଫେର୍ ରନ୍ଧା ରନ୍ଧି କରିକିରି ଖାଇବା ପିଇବା କଲୁ। ତାପରେ ସିଆଡ଼େ ସେ ମୋର୍ ନନ୍ଦମାନେ ଗଲେ, ଆମେ ଆଇଲୁ, ଘରେ ଏଟା ପହଞ୍ଚିଲୁ। ଘରେ ପହଞ୍ଚିଲାକେ ବାଜିଗଲା 6-7 ହେନ୍ତା ବାଜିଗଲା। ତାପରେ ଛୁଆମାନଙ୍କ ଲାଗି ନାସ୍ତା ଟିକେ ଧରିକିରି ଆଇଲୁ। ଆମର ମୁହଁ କାନ ଅବସ୍ଥା ହେଇଗଲାଣି, ଏତିକି ଦୂର ଯିବ ଆଇବ ରଡ଼ା ଚିଲ୍ଲା କରିକି ନେଇକା ଭଲ୍ ଲାଗ୍ବାନି। ଏତେ ଅହଙ୍କାରିଆ, ଏତେ ଅହଙ୍କାରିଆ, ଛି। ଗୋଟେ କକା ଗୋଟେ ବବା ମଲା ପରେ ଦୁଇ ଭାଇ ମିଶିକି ରହିବା କଥା, ସବୁ ଭାଇମାନଙ୍କୁ ମିଶେଇକି ରଖବା କଥା। ଲେକିନ୍ ଦୁନିଆରେ ପହିଲା ଗୋଟେ କକା ମୁଇଁ ଦେଖିଲି ଯେ ସେ ନେଇକା ନିଜେ ତ କେବେ ମିଶି ନାଇଁ ପାରିଲା ନିଜର ଭାଇମାନଙ୍କର ସାଙ୍ଗରେ, ଆରୁ ସେ ନିଜର ପୁତୁରାକେ ବି ନାଇଁ ମିଶେଇ ଦଉଛି। ଶୁଣ, ଇନାକି ଯେନ୍ ଅଛ ନି କାଁ, ଇନାକି ତମର ଯୌବନ ଅଛି କି ଇନାକି ତମର ବଳ ବପ ଅଛି, କାଲକେ ମରବ, ବୁଝିଲ ତ? ଏତ୍କି ଯେନ୍ କରୁଛ ନାଇଁ କାଁ, ତମେ ଯେନ୍ତା କରବ ତମର ଛୁଆ ପିଲା ବି ସେନ୍ତା କରବେ। ଭଲ୍ କାମ କର ଯେ ଭଲ୍ କର୍ମ ପାଇବ, ଖରାପ କାମ କଲେ ନାଇଁ ଖରାପ ଏକା ହେବା। ଆଉ ଯେନ୍ ଏତ୍କି ଯେନ୍ ଠକୁଛ ନାଇଁ କାଁ, ଭଲ୍ ନାଇଁ କହ। ଆଉ ଏତ୍କି ତମେ ନେଲା ପରେ ବି ନାଇଁ କାଁ, ଯେତ୍କି ତମେ ଆବରିଛ ଆବର ବି, ମୁଇଁ ତମକୁ ଡାଇରେକ୍ଟ କହୁଛେଁ ଭିଡ଼ିଓରେ, ଯେତ୍କି ଆବରୁଛ ବି ଆବର, ଯେତ୍କି ବି ଅଛି ନାଇଁ ଆମ ଶ୍ୱଶୁରର ବହୁତ ଅଛି। ଆଉ ଲଜ୍ଜା ନାଇଁ ତମେ ବୋଲୁଛ କି ଭାଗ ନେମି, ଟିକେ ସରମ ଅଛି ତମର ଦେହରେ? ତମରଟା ନାଇଁ ନ ଯେ ନାଇଁ ଆମରନୁ ତମେ ସେ ଚୁରେଇ ଚୁରେଇ ନେଲା ପରି ନଉଛ। ଆଉ ଇଟା ସେମାନେ ଡିମାର୍କେସନ୍ କରିଛେ ବୋଲେ ଯେନ୍ କହୁଛି ନାଇଁ କାଁ, ଆମକୁ କାଇଁ ଡାକିଲେନି? ଯଦି ଡିମାର୍କେସନ୍ ତୁଇ କଲୁ, ଆମକୁ କେନ୍ତା ଫୋନ୍ ନାଇଁ କଲୁ? ମୁଇଁ ଆଜି ଡିମାର୍କେସନ୍ କରୁଛେ ଆସ ବୋଲିକିରି ମନେ ମନେ କେନ୍ତା କରିକି ମନେ ମନେ ଖାପିଦେଲ କେନ୍ତା? ଲଜ୍ଜା ନାଇଁ ଲାଗବାର୍ ଟିକେ କହିବାର୍ ଲାଗି? ସରମ ନାଇଁ ଲାଗବାର୍? ଆଉ କହିଲାକେ ଭାଷା କାଢ଼ି କାଢ଼ି ଗାଳି କରୁଛନ୍। ଭାଷା ଯେନ୍ କାଢ଼ି ନାଇଁ ମୁଇଁ ସେଟା ସ୍କ୍ରିପ୍ଟ କରିଦେଇଛେ, କାରଣ ଜାଣିଛନ୍ ତ କାଁ କହିମି, ଛୁଆ ପିଲା ବି ସମସ୍ତେ ଦେଖୁଛନ୍, ଲେକିନ୍ ଏଇଟା କରବାଟା କେତେ ଦୂର ଠିକ୍? ମୋ ନନ୍ଦ ଆସିକିରି କହିଲେ ସେ ବିହା ହେଇକିରି ଅଛି, ଲେକିନ୍ ସେ ତାର ଭାଇ ଲାଗି ପାଟି କରୁଛି ଯେ ଦେଖ ତୁଇ କିଏ ବୋଲୁଛନ୍। ଲେକିନ୍ ଲୋକମାନେ ଛାଡ଼ି ହେଇକିରି ଘରେ ଆସିକି ରହୁଛନ୍, ସେମାନେ କହିପାରିବେ, ଆଉ ମୋ ନନ୍ଦ ନିଜଟା କହି ନାଇଁ ପାରେ। ଛି ତମମାନଙ୍କୁ।